କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁ ପ୍ରତିଷ୍ଠିତ ଭିମସାର ବୁର୍ଲାର ସୁପର ସ୍ପେଶାଲିଷ୍ଟ ବିଲ୍ଡିଂର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ବରିଷ୍ଠ ପଦାଧିକାରୀ ଓ ଭିମସାର ମେଡିକାଲର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ କହିଛନ୍ତି ଯେ ବୁର୍ଲା ମେଡିକାଲ କଲେଜ ପରିସରରେ ଆଗାମୀ ଦିନରେ ଏକ ଡେଣ୍ଟାଲ କଲେଜ ନିର୍ମାଣ କରାଯିବ। ଏହି ବୁର୍ଲାର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ପାଞ୍ଚଟି ସୁପର ସ୍ପେଶାଲିଷ୍ଟ ବିଭାଗ ଯଥା କାର୍ଡିଓଲୋଜି, ନ୍ୟୁରୋଲୋଜି, ନ୍ୟୁରୋସର୍ଜରୀ, ୟୁରୋଲୋଜି ଓ ନେଫ୍ରୋଲୋଜି ଖୋଲାଯାଇଥିବା ବେଳେ ସମ୍ବଲପୁରକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଣୀ କରିବାକୁ ହେଲେ ଆମକୁ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରି ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ ବୋଲି କହିଥିଲେ। ସୂଚନା ଅନୁସାରେ ବୁର୍ଲାର ସୁପର ସ୍ପେଶାଲିଷ୍ଟ କୋଠା ପ୍ରାୟ 150 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ କରାଯାଇଛି, ଯାହା ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବ ବୋଲି ଆଶା କରାଯାଉଛି।
ଓଡ଼ିଶାର ଏଇଟା ଦ୍ୱିତୀୟ ପୁରାତନ ମେଡିକାଲ କଲେଜ, ସରକାରୀ ମେଡିକାଲ କଲେଜ। 1959 ମସିହାରେ ୟାର ସ୍ଥାପନା ହେଇଥିଲା। ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରଚେଷ୍ଟାରେ ଏଇଟା ଏଠି ଆରମ୍ଭ ହୋଇପାରିଥିଲା। ଏ ପୁରୁଣା କଲେଜର ଆଜି ଗୋଟିଏ ନୂଆ ଅଧ୍ୟାୟ ୟା ସାଙ୍ଗରେ ଯୋଡ଼ି ହେଲା। କେନ୍ଦ୍ର ସରକାରଙ୍କର ଅନୁମୋଦନରେ, ରାଜ୍ୟ ସରକାରଙ୍କର ସହଯୋଗରେ ପାଖାପାଖି 150 କୋଟି ଟଙ୍କା ବ୍ୟୟ ବରାଦରେ ଗୋଟିଏ ଆଧୁନିକ ସୁପର ସ୍ପେଶାଲିଟି ବିଲ୍ଡିଂ ଆଜି ଏଠି ୱାର୍ଡ ତିଆରି କରାଗଲା, ଯେଉଁଥିରେ ବିଶେଷ କଥା ସବୁ ଭିତରେ 58ଟି ICU ଏଠି ରହିବ। ତା ଛାଡ଼ିକି ଅପରେସନ ଥିଏଟର, ଏଠିକାର ନଅଟି ବିଭାଗର ଆୟାମ ସେଇ ବିଲ୍ଡିଂ ଭିତରେ ଚାଲିବ। ତା ଛାଡ଼ିକି ଆଜି ଅନେକ କଥା ଆଲୋଚନା ହେଲା ଭିମସାରର ଭବିଷ୍ୟତ ସମ୍ପର୍କରେ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗଙ୍କୁ। ସେମାନେ ଏଥର ବଜେଟରେ ବୁର୍ଲାରେ ଗୋଟିଏ ଡେଣ୍ଟାଲ କଲେଜ ଖୋଲିବା ପାଇଁ ବି ସ୍ୱୀକୃତି ଦେଇଛନ୍ତି। ଆଗାମୀ ଦିନରେ ବୁର୍ଲା ମେଡିକାଲ କଲେଜର ସିଟ୍ ସଂଖ୍ୟା, ପିଜିର ସିଟ୍ ସଂଖ୍ୟା, ୟାର ସମ୍ପୂର୍ଣ୍ଣ ରିଡେଭଲପମେଣ୍ଟର ଗୋଟିଏ ଖସଡ଼ା ତିଆରି କରାଯିବ ବୋଲି ଏଠି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ ଆମ ସମସ୍ତଙ୍କୁ ଆଶ୍ୱସ୍ତ କଲେ। ଏ ହସ୍ପିଟାଲଟି କେବଳ ସମ୍ବଲପୁରର ନୁହେଁ, ଅଧା ଓଡ଼ିଶା ତଥା ପଡ଼ୋଶୀ ପଡ଼ିଶା ଛତିଶଗଡ଼ ଓ ଝାଡ଼ଖଣ୍ଡର ଲୋକମାନଙ୍କୁ ବି ସେବା ଦେଇ ଆସୁଛି। ସମ୍ବଲପୁର ମେଡିକାଲ କଲେଜର ଭିମସାରର ବହୁତ ପୁରୁଣା ପ୍ରତିଷ୍ଠା ଅଛି। ୟାକୁ ଆଗାମୀ ଦିନରେ ଆହୁରି ଅଧିକା ବଢ଼ାଯିବ। ଏଇଠି କେମିତି ପିଲାମାନେ, ମେଡିକାଲ ସାଇନ୍ସର ପିଲାମାନେ ଷ୍ଟାର୍ଟଅପ୍ ଆଡ଼କୁ ବି ଯିବେ, 100 କ୍ୟୁବ୍ସରେ ଯୋଡ଼ି ହେବେ, କେମିତି ମଲ୍ଟି ଡିସିପ୍ଲିନାରୀ ଷ୍ଟାର୍ଟଅପ୍ ହବ। ଭିସୁଟ୍ ଅଛି, ଭିମସାର ଅଛି, IIM ଅଛି। ଆମର ସମ୍ବଲପୁର ୟୁନିଭର୍ସିଟିର ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟ ଅତ୍ୟନ୍ତ ଉଚ୍ଚ କୋଟିର। ଗଙ୍ଗାଧର ମେହେର ୟୁନିଭର୍ସିଟିର ବି ସାଇନ୍ସ ଡିପାର୍ଟମେଣ୍ଟ ଅତି ଉଚ୍ଚ କୋଟିର। ଏଇଠି ଏଗ୍ରିକଲଚର ୟୁନିଭର୍ସିଟି ବି ଅଛି। ୟାକୁ ସବୁକୁ ମିଶାଇଲେ ଗୋଟିଏ ଆକାଡେମିକ ଆଟମୋସ୍ଫିୟର ଅଛି। ମେଡିକାଲ ସାଇନ୍ସ ଆଜି ମେଡିଟେକ୍, ମେଡିକାଲ ସାଇନ୍ସ, ବାୟୋଟେକ୍, ବାୟୋସାଇନ୍ସ ଏଗୁଡ଼ିକ ନ୍ୟୁ ଏଜ୍ ଇକୋନୋମି ପାଇଁ ବଡ଼ ସହାୟକ ହେବ। ୟାକୁ କେମିତି ଆମେ ସମ୍ବଲପୁରରେ ସେ କଲଚରକୁ ତିଆରି କରିବା, ଆମେ ସମସ୍ତେ ତା ପାଇଁ ପ୍ରଚେଷ୍ଟା କରିବା।
ସମ୍ବଲପୁରରୁ ଅମରେନ୍ଦୁ ନାୟକ ରିପୋର୍ଟ, MBC TV.